ଦେଖନ୍ତୁ, ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଅଣରାଜନୈତିକ ସଂଗଠନ। 25 ବର୍ଷ ଧରି ଜିଲ୍ଲାର ସମସ୍ତ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିପାଇଁ ସେ ସଂଗ୍ରାମ କରିଆସିଛି। 12 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଥିବା ଆମର ଗୋଟିଏ ମାତ୍ର ଗୌରବ, ଗୋଟିଏ ମାତ୍ର ସମ୍ପତ୍ତି ଶିମିଳିପାଳର ସୁରକ୍ଷା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ସାମ୍ନାରେ ଧାରଣା ଦେବାଠୁ ଆରମ୍ଭ କରି, ଦାବିପତ୍ର ପ୍ରଦାନଠୁ ଆରମ୍ଭ କରି, ଇଭିନ୍ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଦାବିପତ୍ର ପଠାଇବାରେ ଭଞ୍ଜସେନା ପଛକୁ ଯାଇନାହିଁ। କିନ୍ତୁ 3-4 ମାସ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳରେ ଯାହା ସବୁ ଅଘଟଣ ଘଟିଯାଇଛି, ତାହା ସମସ୍ତେ ଜାଣିଛନ୍ତି। ବନ ବିଭାଗର 2 ଜଣ କର୍ମଚାରୀଙ୍କୁ ଶିକାର କରିବା ସହିତ ବନ୍ୟଜନ୍ତୁକୁ ଶିକାର କରିବାଠୁ ଆରମ୍ଭ କରି, କାଠ ଚୋର ଚାଲାଣଠୁ ଆରମ୍ଭ କରି, ପଥର ଚୋର ଚାଲାଣ ପର୍ଯ୍ୟନ୍ତ କରି ଏହି ଶିମିଳିପାଳକୁ ଧ୍ୱଂସାଭିମୁଖୀ କରିବାରେ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ସରକାରୀ କଳ ସାମିଲ ରହି ଚୋରମାନଙ୍କ ସହିତ ଏହାର ଅସ୍ତିତ୍ୱକୁ ମିଟାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ପ୍ରତିବାଦରେ ଭଞ୍ଜସେନା ବିଗତ ଦିନରେ ଜିଲ୍ଲା ସାମ୍ନାରେ, ଜିଲ୍ଲା ପ୍ରଶାସନରେ, ବିଭିନ୍ନ ମହକୁମାରେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିଆସିଛି। କିନ୍ତୁ ଆମ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କର ନୀରବତା ଆମକୁ ଆଜି ବାଧ୍ୟ କରିଛି ମୟୂରଭଞ୍ଜ ଜିଲ୍ଲାରୁ ଆସି ଆପଣଙ୍କ ଭୁବନେଶ୍ୱର ରାଜରାସ୍ତା ଉପରେ ମୟୂରଭଞ୍ଜ ତାର ଭଞ୍ଜସେନା ତାର ଦାବି ଉପସ୍ଥାପନ କରିବାର ପ୍ରଚେଷ୍ଟା କରିଛି। ସରକାରଙ୍କ ପାଖରେ ଆମର ନିବେଦନ ରହିବ, ଆମ ଜିଲ୍ଲାର ଅସ୍ତିତ୍ୱ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ଅଭିମାନ ଯଦି ଶିମିଳିପାଳକୁ ଆଗାମୀ ଦିନରେ ପ୍ରକୃତ ସୁରକ୍ଷା ଦେଇ ତାର ପୂର୍ବ ସୁନ୍ଦରତାକୁ ମେଣ୍ଟେନ୍ କରିବା ପାଇଁ ସରକାର ପଛଘୁଞ୍ଚା ଦିଅନ୍ତି, ତାହେଲେ ଭଞ୍ଜସେନା ସବୁବେଳେ ସବୁ କ୍ଷେତ୍ରରେ, ଇଭେନ୍ ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ବି ସରକାରରେ ଥାଆନ୍ତୁ, ଯେଉଁ ଦଳ ବି ସରକାରରେ ଥାଉ, ମୟୂରଭଞ୍ଜ ଜିଲ୍ଲାବାସୀ ହିସାବରେ ଆମେ ଆମ ପ୍ରଚାରକୁ ତ୍ୱରାନ୍ୱିତ କରିବୁ, ଗ୍ରାମାଞ୍ଚଳକୁ ନେବୁ ଏବଂ ଦଳ ଏବଂ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକଙ୍କୁ ନିବେଦନ କରିବୁ।